ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥତରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଜେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ। ତେଣୁ ପ୍ରଭୁ ସେ ଗୋବିନ୍ଦଙ୍କର ଅନ୍ତର୍ଯାମୀ ପରମେଶ୍ୱର ଜଗତବନ୍ଧୁ କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ସ୍ୱରୂପ, ପ୍ରତ୍ୟେକ ରୂପ ସ୍ୱରୂପ, ପ୍ରତ୍ୟେକ ବେଶକୁ ଚାହିଁ ରହିଥାଏ ଭକ୍ତ, ପ୍ରତ୍ୟେକ ସେବାକୁ ଚାହିଁ ରହିଥାଏ ଭକ୍ତ। ଟିକିଏ କ'ଣ ମହାପ୍ରଭୁଙ୍କର ହେଲେ ମନର ଆନନ୍ଦ, ମନର ଖୁସି, ମନର ବ୍ୟାକୁଳତା ଭକ୍ତଙ୍କ ମନରେ ରହିଥାଏ। କାରଣ ସେ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କରିବା ପୂର୍ବରୁ ସମସ୍ତଙ୍କ ମନରେ ଜଗନ୍ନାଥଙ୍କର ଭାବନା ଅନ୍ତର ଭିତରେ ପ୍ରକଟିତ ହେଇଥାଏ। ଜଗନ୍ନାଥଙ୍କର ସ୍ୱରୂପ ରୂପକୁ ଦେଖନ୍ତୁ ନ ଦେଖନ୍ତୁ, ବିଗ୍ରହଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ଦର୍ଶନର ଭାବ ଯୋଡ଼ି ନୀଳଚକ୍ରକୁ ଚାହିଁକି ସେ ଅପେକ୍ଷା କରିଥିଲା କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରିବ। ତେଣୁ ଆଜ୍ଞା ପାଇ, ଅନୁମତି ପାଇ ସେବାକୁ ସମ୍ପନ୍ନ କରିବା ନିମନ୍ତେ ପହଞ୍ଚି ଯାଇଛନ୍ତି ଚୁନରା ସେବକ ତାଙ୍କର ସେବାସ୍ଥଳରେ। ଆଜି ପୌଷ ମାସର ପୂର୍ଣ୍ଣମୀ ବା ପୌଷ ମାସର ପୂର୍ଣ୍ଣିମା, ପୁଷ୍ୟାଭିଷେକ, ସୁବର୍ଣ୍ଣ ବେଶ, ଏମିତି ସମସ୍ତ ନୀତିକାନ୍ତିକୁ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ। ତା ଭିତରେ ଧ୍ୱଜାବନ୍ଧା ସେବା, ପ୍ରତ୍ୟେକ ଦିନର ସେବା ସହିତ ପର୍ବପର୍ବାଣୀ, ଯାତ୍ରା, ଉତ୍ସବର ଯେଉଁ ବିଶେଷ ନୀତିମାନଙ୍କୁ ନେଇ ଚଳଚଞ୍ଚଳିତ ହୁଏ ଶ୍ରୀମନ୍ଦିରର ନୀତି। କୋଟି ବ୍ରହ୍ମାଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆଡ଼ ମଉଡ଼ମଣି, ସେ ଅନାଦି ଆଦି ସାକାର ନିକାର, ସେ ନିରାକାର ସଗୁଣ ନିର୍ଗୁଣ ସ୍ୱୟଂ ପରମବ୍ରହ୍ମ ପରମାତ୍ମା। ତେଣୁ କୁହାଯାଏ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଆଦି ଅନାଦି ସାକାର ନିରାକାର ସଗୁଣ ନିର୍ଗୁଣ ସ୍ୱୟଂ ପରମବ୍ରହ୍ମ ପରମାତ୍ମା। ବିଜେ ସ୍ଥାନ ତାଙ୍କର ହେଉଛି, ବିଜେସ୍ଥଳୀ ହେଉଛି ଶ୍ରୀମନ୍ଦିର ନୀଳାଚଳ ନୀଳକନ୍ଦର, ଯେଉଁ ଶୀର୍ଷ ଭାଗର ଦର୍ଶନ ଆମେ କରୁଛେ ନୀଳଚକ୍ରର। ଓଡ଼ିଆମାନଙ୍କର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ପ୍ରତିଟିରେ ଜଗନ୍ନାଥ ଚେତନାର ପ୍ରାଣ ପ୍ରକାଶ ନା ନାହିଁ? ସବୁଠି ମହାପ୍ରଭୁଙ୍କୁ ଖୋଜିଥାଏ, ପ୍ରତିଟିରେ ଜଗନ୍ନାଥ ଚେତନାର ପ୍ରାଣ ପ୍ରକାଶ ରହିଥାଏ। କୁହାଯାଏ ସିଏ ହେଉଛନ୍ତି ଶବର ଦେବତା ଠାକୁର, ଶବର ପୂଜିତ ବିଶ୍ୱାବସୁ ଶବର ରାଜା। ନୀଳଚକ୍ରରୁ ତୁଳସୀର ମାଳକୁ ମଇଲମ କରି ବିସର୍ଜନ କରୁଛନ୍ତି ସେ ଉପରୁ ଥାଇ। ତେଣୁ ପ୍ରତିଟି ଜଗନ୍ନାଥ ଚେତନାରେ ପ୍ରାଣ ପ୍ରକାଶ କ'ଣ? ଆମ ଜଗନ୍ନାଥ କୁହାଗଲା ଆଦ୍ୟରେ ସେ ଶବର ପୂଜିତ ଠାକୁର ଭାବେ ତାଙ୍କର ଆବିର୍ଭାବ। କାଳକ୍ରମେ ଦେଖିବେ ଜୈନ, ବୌଦ୍ଧ, ତାନ୍ତ୍ରିକ, ଶୈବ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ, ସୌର ସକଳ ଆର୍ଯ୍ୟ ଧର୍ମର ଶାଖା ଦ୍ୱାରା ଗୃହୀତ। ଜଗନ୍ନାଥ ଧର୍ମ ବହୁମତ ସମନ୍ୱିତ ଧର୍ମ। ପ୍ରଭୁଙ୍କର ପରମେଶ୍ୱରଙ୍କର ଆବିର୍ଭାବ, ଉପାସନା ବିଧି, ସାର୍ବଜନୀନ ଧର୍ମ ଭାବନା, ଏ ସମସ୍ତ ଏବେ ବି କୁହନ୍ତି ଇଏ ରହସ୍ୟମୟ। ଜଗନ୍ନାଥଙ୍କ ସହିତ ବିଭିନ୍ନ ଧର୍ମ ସଂଶ୍ଳିଷ୍ଟ। ଅନୁରୂପ ଭାବରେ ଜଗନ୍ନାଥ ଶବ୍ଦ ସହିତ ବିଭିନ୍ନ ଧର୍ମ ଜଡ଼ିତ। ଯୁଗ ଯୁଗ ଧରି ଶ୍ରୀ ଜଗନ୍ନାଥ ଏକ ପରମ ରହସ୍ୟ, ଏହା ଅନସ୍ୱୀକାର୍ଯ୍ୟ। ଦାରୁ ବ୍ରହ୍ମ ସିଏ, ପରମ ବ୍ରହ୍ମ ସିଏ, ପରମେଶ୍ୱର ସିଏ, ସର୍ବେଶ୍ୱର ସିଏ। କୁହାଯାଏ ଦାରୁ ବ୍ରହ୍ମ ବା ବ୍ରହ୍ମ ଦାରୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ, ଯେଉଁ ରତ୍ନ ସିଂହାସନରେ ସେ ବିରାଜମାନ କରିଛନ୍ତି। ସର୍ବ ଅଳଙ୍କାର ଯୁଗତମ, ଅଳଙ୍କାର ପ୍ରିୟ ପ୍ରଭୁ ଜଗନ୍ନାଥ। ସେ ସମସ୍ତଙ୍କୁ ଆପଣାର କରନ୍ତି, ସମସ୍ତଙ୍କର ପ୍ରିୟ, କାହାର ଅପ୍ରିୟ ନୁହେଁ। ତାଙ୍କର କେହି ଅପ୍ରିୟ ନୁହନ୍ତି, ସେ କାହାର ଅପ୍ରିୟ ନୁହନ୍ତି, ତାଙ୍କର କେହି ଅପ୍ରିୟ ନୁହନ୍ତି। ମଠର ବାବାଜୀ ବୈଷ୍ଣବମାନେ ପ୍ରବେଶ କଲେ କୀର୍ତ୍ତନ ଧରି। ଏପଟେ ମାଳାକୃତି ପତାକା ଉନ୍ମୁକ୍ତ କରି ବାନ୍ଧିବା ପାଇଁ କି ଆରମ୍ଭ କରିଛନ୍ତି ତାଙ୍କର ଚୁନରା ସେବକ। ତେଣୁ ଆମେ କହୁଥିଲେ ଦାରୁ ବ୍ରହ୍ମ ବା ବ୍ରହ୍ମ ଦାରୁ, ଏ ଶବ୍ଦରୁ ଦାରୁକୁ ବ୍ରହ୍ମ ରୂପରେ ଏକାକାର କରିବାର ପ୍ରୟାସ ବି ସ୍ପଷ୍ଟ ନାଇଁ। ଦାରୁ ରୂପ ବ୍ରହ୍ମ, ଦାରୁ ବ୍ରହ୍ମ, ସେହିପରି ବ୍ରହ୍ମ ରୂପ ଦାରୁ, ବ୍ରହ୍ମ ଦାରୁ। ଅନ୍ୟ ଅର୍ଥରେ ଦାରୁ ମଧ୍ୟସ୍ଥ ବ୍ରହ୍ମ, ଦାରୁ ବ୍ରହ୍ମ ବା ବ୍ରହ୍ମଯୁକ୍ତ ଦାରୁ, ଦାରୁ ବ୍ରହ୍ମ କୁହନ୍ତୁ। ଦାରୁରେ ବ୍ରହ୍ମ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ। ଅନାଦି କାଳରୁ ଜଗନ୍ନାଥ ଦାରୁ ରୂପେ ଉପାସିତ। ଭାସି ଭାସି ଆସିଲେ ଯେଉଁଠୁ ସେ ତୀର୍ଥରାଜ ମହୋଦଧି, ଯେଉଁ ମହୋଦଧି ପରମ ପାବନ ଶ୍ରୀକ୍ଷେତ୍ରରେ ଅବସ୍ଥିତ। ନିତ୍ୟ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କ ମନ ଭିତରେ ତୀର୍ଥରାଜଙ୍କର ଯେଉଁ ପବିତ୍ରତା ଭାବ ସୃଷ୍ଟି କରିଥାନ୍ତି। କୁମୁଦ ହନୁମାନ ଇଏ ହେଉଛନ୍ତି ଯେଉଁ ସ୍ଥାନଟି ଆମେ ଦର୍ଶନ କରୁଛେ, କୁମୁଦ ହନୁମାନ। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ। ସିଂହଦ୍ୱାର ଖୋଲିବାଠୁ ବନ୍ଦ ପର୍ଯ୍ୟନ୍ତ, ବନ୍ଦ ପରେ ମଧ୍ୟ ଭକ୍ତ ତାଙ୍କର ସେ ଦ୍ୱାରକୁ କେବେ ଛାଡ଼ିକି ଯାଆନ୍ତି ନାହିଁ। କାରଣ କୁହନ୍ତି ଏ ସ୍ଥାନକୁ ଆସିଗଲେ ଆମେ ପ୍ରଭୁଙ୍କୁ ନ ଦେଖୁ, ପ୍ରଭୁ ଆମକୁ ଟିକେ ଦେଖୁଛନ୍ତି, ପ୍ରଭୁ ଆମକୁ ଦେଖୁଛନ୍ତି। ଏ ଯେଉଁ ବିଶ୍ୱାସ, ଏ ଯେଉଁ ନିଶ୍ଚିତ, ସେ ନିଶ୍ଚିତ ଭାବରେ ହିଁ ପ୍ରଭୁଙ୍କର, ଈଶ୍ୱରଙ୍କର କୃପା ପାଇଯାଆନ୍ତି। ବହିରାଗତ ଦର୍ଶନାର୍ଥୀମାନେ ମଧ୍ୟ ରହିଛନ୍ତି। ସମସ୍ତେ ଏକାକାର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ଥାନରେ, ଗୋଟିଏ ଲୟରେ, ଗୋଟିଏ ସ୍ଥାନକୁ ଚାହିଁ ରହିଥାନ୍ତି। ସେ ହେଉଛନ୍ତି ପ୍ରଭୁଙ୍କର ନୀଳଚକ୍ର। ସେ ବ୍ରହ୍ମଦାରୁ ଦାରୁ ବ୍ରହ୍ମଙ୍କର କଥା ଯେତେବେଳେ କହୁଥିଲେ, କାଠର ଦେବତା, ପଥରର ଦେଉଳ। ତେଣୁ ଏ ଯେଉଁ ରହସ୍ୟ, ସେ ଦାରୁ ବ୍ରହ୍ମଙ୍କର ରହସ୍ୟ ଦେବତାମାନଙ୍କୁ ଅଗୋଚର ରହିଥାଏ। ତେଣୁ ଆମେ କହୁଛେ ଜଗତର ନାଥ, ଜଗତର ଦେବତା, ସେ ଜଗତର ଦେବତା। ଯୁଗ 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 ଧରି ଜଗନ୍ନାଥ ସମସ୍ତଙ୍କର ଉପାସିତ ଦେବତା। ତାଙ୍କ ପାଖରେ ସମସ୍ତେ ସମାନ, ସମାନତା। ପୁରୁଷୋତ୍ତମ କ୍ଷେତ୍ର ଆମେ କହୁଛେ, ଇଏ କ'ଣ, କେଉଁ କ୍ଷେତ୍ର ନା ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଇଏ ପ୍ରଭୁଙ୍କର ଲୀଳାର କ୍ଷେତ୍ର, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ଦର୍ଶନ କରୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ସହିତ ସୁଦର୍ଶନଙ୍କର, ଚକ୍ରରାଜ ସୁଦର୍ଶନ ଉପାସିତ ମଧ୍ୟ ଆମେ ଦର୍ଶନ କରିଥାଉ। ତେଣୁ ସେଇ ପ୍ରଭୁ ପରମେଶ୍ୱରଙ୍କର ଆଜି ପୌଷ ମାସର ପୌଷ ପୂର୍ଣ୍ଣିମାର ପ୍ରଭୁଙ୍କର ଆଜି ସୁବର୍ଣ୍ଣ ବେଶ, ସୁବର୍ଣ୍ଣ ଆଭୂଷଣରେ ପରମବ୍ରହ୍ମ। ତେଣୁ ସାରା ତ୍ରିଭୁବନରେ ପରମାତ୍ମା ଜଗନ୍ନାଥ ପ୍ରତିଟି ଜୀବନର ଆତ୍ମା ଭାବରେ ଶ୍ରୀକ୍ଷେତ୍ରରେ ବିରାଜମାନ କରନ୍ତି, ଯାହାକୁ ଆମେ କହୁଛେ ପୁରୀ। ମହୋଦଧି ପଦଧୌତ କରୁଛି। ଯେଉଁ କୂଳକୁ ଗଲେ, ତୀର୍ଥରାଜ ମହୋଦଧି କୂଳକୁ ଗଲେ ପ୍ରଥମେ ସିଏ ପଦଧୌତ କରନ୍ତି ସମସ୍ତ ଭକ୍ତମାନଙ୍କର। ତେଣୁ ଏ କ୍ଷେତ୍ରକୁ ଯିଏ ଆସନ୍ତି ସିଏ ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି।
ମହୋଦଧି ପଦଧୌତ କରୁଛି, ଧରିତ୍ରୀ ଜୟଗାନ କରୁଛି, ଆକାଶ ଛତ୍ରଛାୟାରେ ଦଣ୍ଡାୟମାନ। ଯେଉଁ ଅନନ୍ତ ଆକାଶକୁ ଦେଖୁଛି, ଅନନ୍ତ ଆକାଶର ତଳେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ପ୍ରଭୁ ନିଜେ ଅବସ୍ଥାନ କରିଛନ୍ତି। ତେଣୁ କୁହାଯାଏ ଆକାଶ ଛତ୍ର ଛାୟା ତଳେ ଦଣ୍ଡାୟମାନ ପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଏବଂ ପ୍ରଭୁଙ୍କର ବ୍ରହ୍ମଲୀଳାର ଏଇ ଅବସ୍ଥାନ। ଚେନରା ସେବକ ପହଞ୍ଚିଛନ୍ତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ। ତେଣୁ ଆମେ କହିଲେ ସିଏ ଜଗନ୍ନାଥଙ୍କର ସକଳ ଐଶ୍ୱର୍ଯ୍ୟର ଠାକୁର, ସିଏ ଗଣଦେବତା। ଜଣଙ୍କ ପାଖରେ ସେ ନାହାନ୍ତି, ସର୍ବପ୍ରାଣରେ ସେ ରହିଛନ୍ତି। ତେଣୁ ସର୍ବପ୍ରାଣ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ। ଭକ୍ତମାନେ ସେଇ ଭାବ, ସେ ବିଶ୍ୱାସକୁ ନେଇ ସମସ୍ତେ ଦଣ୍ଡାୟମାନ ହେଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଏ ସମୟରେ ସମସ୍ତେ କିଛି ମାଗିଥାନ୍ତି ପ୍ରଭୁଙ୍କୁ। ଅନେକ ରୋଗୀ ମଧ୍ୟ ଦୁଃଖିତ, ଦିନ ଦୁଃଖୀ ଆସିଥାନ୍ତି। ପ୍ରଭୁ, ଅର୍ଥ ଅଭାବ କାହାର ଥିବ, କାହାର ରୋଗଗ୍ରସ୍ତ ପୀଡ଼ିତ କଷ୍ଟକୁ ନେଇକି ଆସିଥିବ, ସମସ୍ତ କଷ୍ଟ ସମସ୍ତ ଦୁଃଖକୁ ପ୍ରଭୁଙ୍କୁ ଜଣେଇବାର ସମୟ ତାଙ୍କୁ ଏଇ ପ୍ରକୃଷ୍ଟ ସମୟ ହିଁ ତାଙ୍କୁ ସ୍ୱୀକାର କରିଥାଏ। ଭକ୍ତମାନେ ସମର୍ପିତ ହେଉଛନ୍ତି କାହା ପାଖରେ ନା ପ୍ରଭୁଙ୍କ ପାଖରେ। ଦର୍ଶନ କରୁଛନ୍ତି ହନୁମାନଙ୍କୁ, ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଖରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ, ସର୍ବେ ଏକାକାର ହୋଇ ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର। ତେଣୁ ଭକ୍ତମାନେ ତା ଭିତରେ ବି ଜୟ ଜୟକାର କରୁଛନ୍ତି, ବେଳେବେଳେ ନୀରବତା ରହିଯାଉଛନ୍ତି। ଏଠି ନୀରବ ରହିଲେ ଯେଉଁ ଭାବ ଆସିଥାଏ, ଏଠି ଜୟ ଜୟକାର ଶବ୍ଦ କଲେ ମୋତେ ସେଇ ଭାବ ଆସିଥାଏ। ସମସ୍ତଙ୍କର ସ୍ୱଭାବରେ ସିଏ ରହିଛନ୍ତି, ଭକ୍ତିଭାବ ସମସ୍ତଙ୍କ ପାଖରେ। ଯେଉଁ କୁହାଯାଏ ଏ ସମୟରେ ଯିଏ ଆମେ ଦର୍ଶନ କରୁ କି ଜଗନ୍ନାଥଙ୍କର ଚିନ୍ତନ କରୁ ଧ୍ୱଜାବନ୍ଧା ସମୟରେ, ପରିବର୍ତ୍ତନର ଧ୍ୱଜା ପରିବର୍ତ୍ତନର ସମୟ ଇଏ। ଯେଉଁ କୁହାଯାଏ ମଣିଷର ସ୍ୱଭାବ, ସେ ଯେଉଁ ଭାବରେ ଥାଉ ସେ ଭକ୍ତି ଭାବରେ ରହିବ, ଜଗନ୍ନାଥଙ୍କ ଭାବରେ ରହିବ, ସମର୍ପିତ ଭାବରେ ରହିବ, ତାର ସ୍ୱଭାବ ପରିବର୍ତ୍ତିତ ହେଇଯାଇଥାଏ। ଜୟ ଜୟକାର ସମସ୍ତେ କରୁଛନ୍ତି, ଭକ୍ତଙ୍କର କୋଳାହଳ ଦେଖନ୍ତୁ ସେ ଶବ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ସିଏ ହେଉଛନ୍ତି ଗଣଦେବତା, ସକଳ ଐଶ୍ୱର୍ଯ୍ୟର ଠାକୁର। ଏହି ଐଶ୍ୱର୍ଯ୍ୟର ଉପଚାର ସବୁ ମାନବ ଧର୍ମକୁ ସମର୍ପିତ। ସେଥିରେ ମଣିଷ ଓ ଦେବତା ମଧ୍ୟରେ କୌଣସି ପ୍ରଭେଦ ପରିଲକ୍ଷିତ ହୁଏ ନାହିଁ। ମାନବିକ ଚଳନୀର ସମତାଳରେ ମଣିଷ ପରି କୁହାଯାଏ, ମାନବିକ ଚଳଣିର ସମତାଳରେ ତାଙ୍କର ପର୍ବପର୍ବାଣୀ ଉତ୍ସବ ସବୁ ଲାଗି ରହିଥାଏ। ଆଜି ଯେମିତି ଆମେ କହିଲେ କ'ଣ ନା ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣମୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ତେଣୁ ପର୍ବପର୍ବାଣୀ କୁହନ୍ତୁ, ଉତ୍ସବ କୁହନ୍ତୁ, ମହୋତ୍ସବ କୁହନ୍ତୁ, ସବୁଠି ସିଏ ରହିଛନ୍ତି ଏବଂ ସବୁଠି ଅଛନ୍ତି ବୋଲି ୟାକୁ ଭକ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି। ସେଥିପାଇଁ ପରମ ଆତ୍ମାଙ୍କର ଡୋରିର ଆକର୍ଷଣରେ ପ୍ରତିଦିନ ଆମେ ଦେଖୁଛେ ଶ୍ରୀମନ୍ଦିରରୁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସବୁଠି ପ୍ରଭୁ। ତେଣୁ ସମସ୍ତେ କୁହନ୍ତି ପରମାତ୍ମାଙ୍କର ଦର୍ଶନ ପାଇଁ କାହିଁକି ଆସିବୁ? ପରିତ୍ରାଣ ସକାଶେ, ପରିତ୍ରାୟଣ ସାଧୁନା। ତେଣୁ ପରମାତ୍ମାଙ୍କ ଦର୍ଶନ ପାଇଁ ପରିତ୍ରାଣ ସକାଶେ ଲକ୍ଷ ଲକ୍ଷ ଜୀବନ ପ୍ରଭୁପଣର ଆକର୍ଷଣରେ ସମର୍ପିତ। ପ୍ରତ୍ୟେକ ଯାତ୍ରା, ଉତ୍ସବ, ମହୋତ୍ସବ ମାନଙ୍କରେ ଭକ୍ତ ସମର୍ପିତ ହେବାର ମାର୍ଗ ପାଇଯାଆନ୍ତି। ତେଣୁ ପ୍ରଭୁଙ୍କର ଇଏ ହେଉଛି ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ନୀତି, ଶ୍ରୀମନ୍ଦିରରେ ଚାଲୁ ରହିଥିବା ବିଭିନ୍ନ ନୀତିକାନ୍ତିର ଯେତେ ପ୍ରକାର ନୀତିକାନ୍ତି ତାର କାରଣ ମଧ୍ୟ ରହିଛି।
ଚୁନରା ସେବକ ପ୍ରଣାମଟିଏ କଲେ ଚକ୍ରଙ୍କୁ ରହି ହରିବୋଲ ହୁଳହୁଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପକେଇବା ପାଇଁକି ମଧ୍ୟ ସଂକେତ ପ୍ରଦାନ କରୁଛନ୍ତି ନୀଳଚକ୍ର ନିକଟରେ ରହି। ତେଣୁ ଆଜି ପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁବର୍ଣ୍ଣ ବେଶ ତାଙ୍କର ନିତ୍ୟ ଲୀଳାର। ପ୍ରଭୁ ଭାରି ଅଳଙ୍କାର ପ୍ରିୟ ଭଗବାନ ବିଷ୍ଣୁ ନା, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ଆମେ କହିଛେ। ତେଣୁ ସବୁ ପ୍ରକାର ପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ରଖିଛନ୍ତି ପ୍ରଭୁ। ନାକଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ପାଦଠାରୁ ଆରମ୍ଭ କରି ଶ୍ରୀଭୁଜ ପର୍ଯ୍ୟନ୍ତ, ପେଟଠାରୁ ଆରମ୍ଭ କରି ଗଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେଉଁ ସୁବର୍ଣ୍ଣ ଅଳଙ୍କାର ମଧ୍ୟ ପ୍ରଭୁଙ୍କର ରହିଥାଏ। ତେଣୁ କୁହାଗଲା ଭଗବାନଙ୍କର ସୁନାବେଶ ତାଙ୍କର ନିତ୍ୟ ଲୀଳାରେ ଭକ୍ତ ଭଗବାନଙ୍କ ଭିତରେ ଯେତିକି ନିବିଡ଼ ସମ୍ପର୍କ ରକ୍ଷା କରେ, ସାଧାରଣ ଅସାଧାରଣ ପ୍ରାଧାନ୍ୟକୁ ସେତିକି ମଧ୍ୟ ପ୍ରତିପାଦନ କରିଥାଏ। ଜୀବ ଆତ୍ମା ପରମାତ୍ମା, ଭଗବାନ ସିଏ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ଜୀବାତ୍ମା। ତେଣୁ ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ପ୍ରଭୁପଣର ଗୁରୁତ୍ୱ ରଖିବା ପାଇଁ ସକଳ ଐଶ୍ୱର୍ଯ୍ୟ ବିଭୂତିର ଈଶ୍ୱର ଦୃଷ୍ଟାନ୍ତକୁ ମଧ୍ୟ ପ୍ରତିପାଦନ କରିଥାଏ। ମନରେ ପ୍ରଶ୍ନ ଆସେ, ସୁନାବେଶ କାହିଁକି ହୁଏ? ଏହାର କାରଣ ମଧ୍ୟ ରହିଛି। ଯେତେବେଳେ ଜନ୍ମବିଧିରେ ଶ୍ରୀଜୀଉଙ୍କ ମୂର୍ତ୍ତି ଗଠନ ଜଣେ ବୃଦ୍ଧ ମହାରଣଙ୍କ ଦ୍ୱାରା ହେଉଥାଏ, ଏହା ସେତିକି ବେଳର କଥା। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ନାହିଁ କିଏ ଗଢ଼ିବ, ଅଧା ଗଢ଼ା ଦିଅଙ୍କୁ କିଏ ଗଢ଼ିବ ନା ନିଜେ ଆସିଲେ ନିଜେ ଗଢ଼ି ହେଇଗଲେ, ନିଜେ ଗଢ଼ି ହେଲେ, ତାକୁ କେହି ଗଢ଼ି ନାହାନ୍ତି, ସେ ନିଜେ ନିଜକୁ ଗଢ଼ିଛନ୍ତି। ଆମେ କହୁଛେ ସେତେବେଳର କଥା, ଭିତର ପଟରୁ କବାଟ ବନ୍ଦ କରି ବିନ୍ଧାଣୀ ଜଣକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରୁଥାନ୍ତି। କହିଥାନ୍ତି 21 ଦିନ ପର୍ଯ୍ୟନ୍ତ କେହି କବାଟ ଖୋଲିବେନି, 21 ଦିନ ସମ୍ପୂର୍ଣ୍ଣ ଉପବାସରେ ରହି କବାଟ କିଳି ଭିତରେ କାର୍ଯ୍ୟ କରିବା ପାଇଁ ମଧ୍ୟ ମହାରଣା ଜଣକ ସର୍ତ୍ତ ରଖିଥିଲେ। ଏସବୁ ଆମେ ଶାସ୍ତ୍ର ବର୍ଣ୍ଣିତ କଥା ଆମେ ଜାଣିଛେ। କିଛି ଦିନ ଯିବାରୁ ଭିତର ଆଉ ଶବ୍ଦ ଶୁଭିଲା ନାହିଁ। ସେଥିରେ ମହାରାଣୀ ଗୁଣ୍ଡିଚା ଉଦ୍ବିଗ୍ନ ହୋଇପଡ଼ିଲେ। ସମ୍ପୂର୍ଣ୍ଣ ଉପବାସରେ ରହି ମୂର୍ତ୍ତି ଗଢ଼ୁଥିବା ମହାରାଣଙ୍କର କାଳେ କ'ଣ ହେଲା ସନ୍ଦେହ କରି କବାଟ ଖୋଲିଦେଲେ। ଏକଥା ବି ଆମେ ଜାଣିଛେ। ସନ୍ଦେହ କରି କବାଟ ଖୋଲିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ଗୁହାରି କଲେ, ରାଣୀଙ୍କ ଅନୁରୋଧରେ ବାଧ୍ୟ ହୋଇ ରାଜା କ'ଣ କଲେ? ନିର୍ଦ୍ଧାରିତ ଦିନ ପୂର୍ବରୁ ମନ୍ଦିର ଖୋଲିବା ପାଇଁ ଆଦେଶ ଦେଲେ। କବାଟ ଖୋଲିଲା ପରେ ଦେଖାଗଲା ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଜଗନ୍ନାଥ ଅଧା ଗଢ଼ା ହେଇ ରହିଛନ୍ତି। ତେଣୁ ନିଜେ ନିଜକୁ ସିଏ ଗଢ଼ିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ଏ ଅଧାଗଢ଼ା ରୂପ ଦେଖି ଦୁଃଖିତ ଚକିତ ହୋଇଗଲେ। ଏଥିପାଇଁ ନିଜକୁ ଦାୟୀ କଲେ। ନିଜକୁ ଦୋଷୀ ମନେ କରି ନିଜର ପ୍ରାଣ ବିସର୍ଜନ ପାଇଁ ରାଜା ନିଷ୍ପତ୍ତି ନେଲେ। କ'ଣ ହେଲା ସେଠି? ଭକ୍ତର ମନର କଥା, ଭକ୍ତର ଭାବନା ପ୍ରଭୁ ବୁଝନ୍ତି, ଜାଣନ୍ତି। ଭକ୍ତର ମନ କଥା ଓ ଦୁଃଖକୁ ବୁଝିପାରି ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ନା, ଏଥିରେ ତୁମର କିଛି ଦୋଷ ନାହିଁ ହେ ରାଜନ, ଏହା ବିଧି ନିର୍ଘଣ୍ଟ, ତୁମେ ପ୍ରାଣତ୍ୟାଗ କର ନାହିଁ। ସ୍ୱପ୍ନାଦେଶ ପାଇଲା ପରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ମନ ବୁଝିଲା ନାହିଁ। ଶୂନ୍ୟବାଣୀ ହେଲା, ସ୍ୱପ୍ନାଦେଶ ପାଇଲେ, ମନ ବୁଝିଲା ନାହିଁ, ଦୁଃଖିତ ହେଲେ। ଭକ୍ତର ମନ କଥା ଜାଣି ମହାପ୍ରଭୁ ପୁଣି ସ୍ୱପ୍ନାଦେଶ କରି କହିଲେ, ଯଦି ତୁମେ ମୋତେ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛ, ତେବେ ତୁମେ ସୁନାରେ ତିଆରି ହାତ ଗୋଡ଼ ଯୋଡ଼ି ମୋତେ ସାଙ୍କେତିକ ବିଗ୍ରହ ରୂପେ ମଣିଷର ରୂପ ଦେଇପାରିବେ। ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶ ଅନୁସାରେ ସୁବର୍ଣ୍ଣ ଆଭୂଷଣ ତିଆରି କରି ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସ୍ୱରୂପ ପ୍ରଦାନ କଲେ। ତେଣୁ ପ୍ରତ୍ୟେକ ବେଶ କାହିଁକିର ତାର ଉତ୍ତର କାରଣ ରହିଥାଏ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ। ସେମିତି ମହାପ୍ରଭୁ ଅବତାର ନେବେନି, ସେମିତି ମହାପ୍ରଭୁ ବେଶ ହେବେନି, ମନ ଇଚ୍ଛା ବେଶ ହେବେନି, ମନ ଇଚ୍ଛା ଅବତାର ସିଏ ନେଇନାହାନ୍ତି। ପ୍ରତିଟି ଅବତାର ନେବାର କାରଣ ରହିଥାଏ। ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ସେଇଭଳି ପ୍ରତ୍ୟେକ ବେଶ, ପ୍ରତ୍ୟେକ ବେଶର କାରଣ ମଧ୍ୟ ରହିଥାଏ। ତେଣୁ ଆଜି ଯେଉଁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, କାରଣ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହେବେ। ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ପ୍ରଦାନ କଲେ, ଯେଉଁ କଥା ଆମେ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଭାବନା, ପ୍ରଭୁଙ୍କର ଆଦେଶ କୁହନ୍ତୁ, ପ୍ରଭୁଙ୍କର ନିର୍ଦ୍ଦେଶ କୁହନ୍ତୁ। ତେଣୁ ପ୍ରତିଟି ବେଶ ପ୍ରସାଦ ପଟିରେ କିଛି ନା କିଛି ରହସ୍ୟ ରହିଛି, କିଛି ନା କିଛି କାରଣ ରହିଛି। କାରଣ ଏଇ ଯେଉଁ ପ୍ରଥମ ସୁନାବେଶ ଆମେ କହୁଛେ, କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟକୁ ବିଜୟ କରିକି ସବୁ ସୁବର୍ଣ୍ଣ ଆଣିଥିଲେ। ସବୁ ସୁନାକୁ କ'ଣ କରିବେ? ସମର୍ପିତ ମହାପ୍ରଭୁଙ୍କୁ ଯିଏ, ସେ ଯାହା କିଛି ପାଇଲା ପ୍ରଭୁଙ୍କୁ ସମର୍ପିତ କରିଦେବ, ମୋର ନୁହେଁ କିଛି। ଆଉ ତୁଣ୍ଡରେ କହୁଥିବା ମୁଁ ପ୍ରଭୁଙ୍କର, ଧନ ମିଳିଗଲେ ଆମେ ଧନ ରହିଯିବା, ତା ନୁହଁ। ସମ୍ପୂର୍ଣ୍ଣ ସମର୍ପିତ ଯିଏ, ଯାହା ଟିକିଏ ପାଇଲେ ବି ସେ ପ୍ରଭୁଙ୍କୁ ଦେଇଦେବ, ପ୍ରଭୁଙ୍କୁ ସମର୍ପିତ କରିଦେବ, ଇଏ ପ୍ରଭୁଙ୍କର। ଯେମିତି କପିଳେନ୍ଦ୍ର ଦେବଙ୍କ କଥା ଆମେ କହିବା, ଦାକ୍ଷିଣାତ୍ୟ ବିଜୟ କଲେ 16ଟି ହାତୀରେ, 16ଟି ହାତୀ ପିଠିରେ ସିଏ ବିପୁଳ ଧନ ସମ୍ପଦକୁ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ସେ ଉତ୍ସର୍ଗ କରିଥିଲେ। ଏ ଧନରେ ମୋର କିଛି ନାହିଁ, ଏସବୁ ପ୍ରଭୁଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର। ସମ୍ପୂର୍ଣ୍ଣ ସମର୍ପିତ ରାଜା ନାଇଁ। ତେଣୁ ଏଇ ଧନରତ୍ନକୁ ସର୍ବସାଧାରଣରେ ପ୍ରଦର୍ଶନ କରିବା ସମ୍ଭବ ନଥିବାରୁ ସେ ଏହାକୁ ରତ୍ନ ଭଣ୍ଡାରରେ ମହଜୁଦ ରଖିଥିଲେ। କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ଆମେ ଦେଖୁଛେ। ପରିବର୍ତ୍ତନର ଧାରା, ପରିବର୍ତ୍ତନର ସମୟ, ପରିବର୍ତ୍ତନ ସବୁ ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ଶିକ୍ଷା ମଧ୍ୟ ଆମେ ଜଗନ୍ନାଥ ସଂସ୍କୃତିରେ ପାଉ। ଧ୍ୱଜାବନ୍ଧା ହେବ, ଆମେ ଜାଣିଛେ ପତିତ ପାବନ ପତାକା ପରିବର୍ତ୍ତନ ହେବ। ସେ ସିଧାସଳଖ ଆସି ପତିତ ପାବନ ପତାକା ପରିବର୍ତ୍ତନ କରନ୍ତି ନାହିଁ। ଚୁନରା ସେବକ ଆସିବେ, ଉଲାଗିର ପରବ ରହିଛି। ଉଲାଗି ପରେ ତାଙ୍କର ମାଳାକୃତି ପତାକାକୁ ଲାଗି କରିବେ, କୁମୁଦ ହନୁମାନଙ୍କର ଆଳତୀ ଏବଂ ମାଳ ତୁଳସୀ ଫୁଲ ପ୍ରଦାନ କରିବେ। ତାପରେ କର୍ଣ୍ଣିକା ନିକଟକୁ ଯାଇ ବର୍ତ୍ତମାନ ଯାହା କରୁଛନ୍ତି, ପ୍ରଣାମ କରିବେ, ଅନୁମତି ଭିକ୍ଷା କରିବେ, ସମର୍ପିତ ହେବେ, ଜଗତ ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କର ଦୁଃଖକୁ ନାଶ କର, ଦୁଃଖରୁ ଉଦ୍ଧାର କର ହେ ମହାପ୍ରଭୁ ମଣିମା, ଏ କଥା ମଧ୍ୟ ପ୍ରଭୁଙ୍କ କର୍ଣ୍ଣଗହ୍ୱରରେ ଜଣେଇବେ। ଏବଂ ସମର୍ପିତ ହେଲା ପରେ ଧ୍ୱଜାସ୍ତମ୍ଭକୁ ସେ ପୁନର୍ବାର ପ୍ରଣାମ କରି, ମଥାନତ ପ୍ରଣାମ କରି, କରହସ୍ତ ଯୋଡ଼ି ପ୍ରଣାମ କରି, ତାପରେ ସେ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡଟିକୁ ଖୋଲୁଛନ୍ତି। ବନ୍ଧା ଯାଇଥାଏ ବାଉଁଶ ଏଭଳି ଭାବରେ ବାନ୍ଧିଥାନ୍ତି। ଆମେ ଦେଖୁଛେ କେତେ ପବନ ହୁଏ, କେତେ ବାତ୍ୟା ହୁଏ, କିନ୍ତୁ ଇଏ ଦଣ୍ଡ, ବ୍ରହ୍ମଦଣ୍ଡ, ଇଏ ଧ୍ୱଜାସ୍ତମ୍ଭ ସେଇଭଳି ଭାବରେ ମୁକ୍ତ ଆକାଶ, ଅନନ୍ତ ଆକାଶରେ ସେ ଚାହିଁ ରହିଥାନ୍ତି। ଆକାଶର ଛାୟା ତଳେ ସେ ରହିଥାନ୍ତି। ଧ୍ୱଜାସ୍ତମ୍ଭକୁ ତଳକୁ ଆଣି ପ୍ରଭୁଙ୍କର ପତିତ ପାବନ କାଲିର ଲାଲି ରଙ୍ଗର ପତାକାକୁ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଆଜି କେଉଁ ରଙ୍ଗ ସେ ନେଇକି ଯାଇଛନ୍ତି ନା ହଳଦିଆ ରଙ୍ଗର ପତାକାଟିଏ। ଲାଲି, ହଳଦିଆ, ଧଳା ତିନି ରଙ୍ଗର ପତାକା ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଧ୍ୱଜାବନ୍ଧା ସେବାର ବ୍ୟବହୃତ ହୋଇଥାଏ। ଆମେ କେଉଁଦିନ ବି ଅନ୍ୟ ରଙ୍ଗ ଦେଖିନେ। ବନ୍ଧା ହେବା ଦିନରୁ ଏ ତିନୋଟି ରଙ୍ଗ ପ୍ରଭୁଙ୍କର, କାରଣ ନିର୍ଦ୍ଦିଷ୍ଟ ରଙ୍ଗ। ମନ୍ଦିର ଦେଖୁଛନ୍ତି ଧଳା ରଙ୍ଗ, ମନ୍ଦିର ଆଉ କୌଣସି ରଙ୍ଗ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯାହା ରହିଛି ଗେରୁ ଧଳା ଚୂନ ପ୍ରଲେପ ହେବ। ତେଣୁ ଚୂନରା ସେବକ ଇଏ ଚୂନ ଲେପ ଦିଅନ୍ତି ମନ୍ଦିରରେ, ଗେରୁ ରଙ୍ଗ ଇଏ ମାରନ୍ତି। ଧଳା ସିପ ଦ୍ୱାରା ସଂଗୃହୀତ ଚୂନ, ସିପରୁ ସଂଗୃହୀତ ଚୂନକୁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିରରେ ଦେଉଳରେ ମରାଯାଏ, ଧଉଳା ଯାଏ, କୁହାଯାଏ ଚୂନ ଧଉଳା। ଚାଲିଛି ପତିତ ପାବନ ପତାକା ବନ୍ଧା। କାରଣ ଏ ସବୁ ଆମେ ଦେଖୁଛେ, ଯେଉଁ ସ୍ତମ୍ଭକୁ ଦେଖୁଛେ ବାଉଁଶଟିଏ ଆବଶ୍ୟକ ହେବ। ତେଣୁ କହିବେ ଯଦି ଅଷ୍ଟଧାତୁରେ ନିର୍ମିତ ଏଠି ଗୋଟିଏ ସୁବର୍ଣ୍ଣ ଚକ୍ର ଲଗେଇବା ତା କେବେ ହେବନି, ଏଠି ଗୋଟିଏ ରୂପାର ଚକ୍ର ଲଗେଇବା ତା କେବେ ହେବନି। ଅଷ୍ଟଧାତୁରେ ନିର୍ମିତ ହିଁ ନୀଳଚକ୍ର ଏବଂ ସର୍ବାଗ୍ରେ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ରହିବ। ଇଏ ହେଉଛି ବିଧାନ, ଇଏ ହେଉଛି ବିଧି, ଜଗନ୍ନାଥଙ୍କର ବିଧି ବିଧାନ। ସେ ଭକ୍ତମାନେ ପ୍ରଭୁଙ୍କୁ, ବିଧାତାଙ୍କୁ, ବିଧି ବିଧାନ ବିଧାତା ସେ ହିଁ ସର୍ବେଶ୍ୱର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଉପରେ ରହି ମୂଳି ବାଉଁଶଟିଏ ଧ୍ୱଜାସ୍ତମ୍ଭ ଭାବରେ ଗୃହୀତ କରି ତାର ସର୍ବାଗ୍ରେ ନୀଳଚକ୍ର ଉପରେ ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ଉପରେ ପତିତପାବନ ପତାକା ହଳଦିଆ ରଙ୍ଗର ଆଜି ବାନ୍ଧି ମେଲାଣି ନେଇଛନ୍ତି ଚୁନରା ସେବକ ଧ୍ୱଜାସ୍ତମ୍ଭରୁ, ନୀଳଚକ୍ରଙ୍କ ଠାରୁ ନେଇନାହାନ୍ତି। ସେ ପ୍ରଥମେ ପତିତପାବନ ପତାକା ଧ୍ୱଜାସ୍ତମ୍ଭରୁ ମେଲାଣି ନେବେ, ତାପରେ ନୀଳଚକ୍ରଙ୍କ ଠାରୁ ମେଲାଣି ନେବେ, ତାପରେ ଶ୍ରୀମନ୍ଦିର ଠାରୁ ମେଲାଣି ନେଇ ତାପରେ ପ୍ରଭୁଙ୍କ ଠାରୁ ମେଲାଣି ନେବେ। ଯେଉଁ କ୍ରମ ରହିଥାଏ, ସେବା କରିବା ପୂର୍ବରୁ ସେ ତାଙ୍କର ଅନ୍ତର ଭିତରେ, ମନ ଭିତରେ ଧ୍ୟାନସ୍ଥ ହେଇଥାନ୍ତି, ଚିନ୍ତା କରୁଥାନ୍ତି। ପ୍ରତ୍ୟେକଟି ସେବକ ଆଜି ଯେଉଁ ଯାଇଛନ୍ତି, ଆମେ ଦେଖୁଛେ 3 ଜଣ ଚୁନରା ସେବକ ଦଣ୍ଡାୟମାନ ଅଛନ୍ତି ଦଧି ନଉଥିରେ। ସେ ଯେତିକି ସ୍ଥାନ ସେଇଠି ସେ ଦଣ୍ଡାୟମାନ ହେଇଯିବେ। ଆମକୁ ଦେଖାଯାଉଛି ସ୍ୱଳ୍ପ ସ୍ଥାନ, କିନ୍ତୁ ବାସ୍ତବରେ ନୀଳଚକ୍ର ଯେଉଁ ଆକାରର ଦେଖାଯାଉଛୁ, ଆମେ କହୁଛେ ଦୁଇ ପୁରୁଷ ନୀଳଚକ୍ର। ଜଣେ ଚୁନରା ସେବକ ସେଠି ଠିଆ ହେଇଛନ୍ତି, ତାଙ୍କର ଅର୍ଦ୍ଧେକ ଭାଗ ମାନେ ନୀଳଚକ୍ରର ମଧ୍ୟଭାଗ ତାଙ୍କର ମସ୍ତକ ପର୍ଯ୍ୟନ୍ତ ଯାଉଛି, ଆହୁରି ଉର୍ଦ୍ଧ୍ୱ ଦେଶକୁ ଆଉ ଜଣେ ଗୋଟିଏ ପୁରୁଷ ନୀଳଚକ୍ର ବାକି ରହୁଛନ୍ତି। ତେଣୁ ନୀଳଚକ୍ରର ଗଠନ, ନୀଳଚକ୍ରର ଆକାର ଯାହା ଦୃଶ୍ୟମାନ ହେଉଛି ତାହାଠୁ ବହୁ ଗୁଣାରେ ଦ୍ୱିଗୁଣିତ, ବିରାଟ କାଳ ଚକ୍ର ବୋଲି କୁହାଯାଏ। ପ୍ରଭୁ ପତିତପାବନ ଦେବ ନାରାୟଣ, ଚକ୍ର ନାରାୟଣଙ୍କର ଦର୍ଶନ ପରେ ପରେ ଆମେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ତେଣୁ ଯେଉଁ ପ୍ରଭୁଙ୍କର ଆଜି ହେଉଛି ସୁବର୍ଣ୍ଣ ବେଶ କଥା କହୁଥିଲେ, କାରଣ ପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ଆମେ କହୁଛେ ମହାପ୍ରଭୁ ଶ୍ରୀକ୍ଷେତ୍ରର ଲୀଳାମୟ ପୁରୁଷ ସିଏ, ମାନବିକ ଚଳନୀର ପ୍ରତୀକ ଅଟନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ମଣିଷ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ତିଆରି କରି ପରମାତ୍ମା ପ୍ରଭୁ ଜଗନ୍ନାଥ ସାରା ଜଗତରେ ବିହାର କରୁଛନ୍ତି। ତେଣୁ ତାଙ୍କୁ କୁହାଯାଏ ମାନବିକ ଚଳଣିର ପ୍ରତୀକ। ମଣିଷ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ ସାରା ଜଗତରେ ସେ ରହିଛନ୍ତି। ପ୍ରଭୁଙ୍କ ସୁନାବେଶ, ସେଇ ଲୀଳା ବିହାରରେ ଐଶ୍ୱର୍ଯ୍ୟର ପ୍ରତୀକ। ସୁନା ପିନ୍ଧିବେ ପ୍ରଭୁ, ବିବିଧ ପ୍ରକାର ତାଙ୍କର ପୁଷ୍ପ ଅଳଙ୍କାରକୁ ଭଲ ପାଇଥାନ୍ତି, ସୁବର୍ଣ୍ଣ ଅଳଙ୍କାରକୁ ଭଲ ପାଇଥାନ୍ତି, ନା କିଛି ପୁଷ୍ପ ଅଳଙ୍କାର ଅଛି ତା ମଧ୍ୟ ଭଲ ପାଇଥାନ୍ତି। ଆମେ ଦେଖୁଛେ ପାଦ ପ୍ରକ୍ଷାଳନ ସ୍ଥାନରେ ପାଦ ପ୍ରକ୍ଷାଳନ କରିବା ପାଇଁ ଭକ୍ତ ଯେମିତି ଯାଉଛନ୍ତି, ଏବଂ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛେ କ'ଣ ନା ସୁଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ଯେହେତୁ ଆଜି ଭଲ ଦିନଟିଏ ପ୍ରଭୁଙ୍କର, ପୌଷ ମାସ, ପୁଷ୍ୟାଭିଷେକ, ସୁବର୍ଣ୍ଣ ବେଶ, ତେଣୁ ସୁବର୍ଣ୍ଣ ବେଶରେ ପ୍ରଭୁ ସମସ୍ତଙ୍କୁ ଆକର୍ଷଣ କରନ୍ତି। ତେଣୁ ସେ ସୁବର୍ଣ୍ଣ ବେଶରେ ଆକର୍ଷିତ ହୋଇ ଆଜି ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ଅରୁଣ ଦେବଙ୍କୁ ପ୍ରଣାମ କରୁଛନ୍ତି। ସବୁବେଳେ ଜୟ ଜଗନ୍ନାଥ ଟିଭିରେ ବା ସବୁବେଳେ ଜଗନ୍ନାଥଙ୍କର ଭଜନ ଆମେ ଶ୍ରବଣ କରିଥାଉ ଯେଉଁ ଗାୟିକାଙ୍କର, ଆଜି ସେଇ ଗାୟିକା ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମା। ଆଜି ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇଛନ୍ତି, ଆଶିଷ ଭିକ୍ଷା କରିବେ ଏବଂ ସମସ୍ତ ସଂସାରର ମଙ୍ଗଳ କାମନା ପ୍ରଭୁଙ୍କ ନିକଟରେ କରିବେ। ତେଣୁ ଏ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁ ବାଟେ ଭକ୍ତ, ସାଧୁ, ସନ୍ଥ ସମସ୍ତେ ପ୍ରବେଶ କରି ସମର୍ପିତ ହେଇଯାଆନ୍ତି। ସମର୍ପିତ ଦ୍ୱାରରେ ଆପେ ଆପେ ସମର୍ପିତର ଭାବ ଆସେ ଏହି ସ୍ଥାନରେ। କେହି କାହାକୁ କହିନଥାଏ ଯେ ସମର୍ପିତ ହେଇଯିବା, କେହି କାହାକୁ କହିଲେ ବି ହେବନି। ଆପଣ କହିବେ ସମର୍ପିତ ହେଇଯା, ହେବନି। ସେ ସମର୍ପିତ ଭାବ ହିଁ ସ୍ୱତଃ ହୃଦୟରୁ ଆସିଥାଏ, ମନରୁ ଆସିଥାଏ। ତେଣୁ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଯେତେବେଳେ ରହିଛି, କାରଣ ସାରା ବିଶ୍ୱବାସୀ ଯାହାଙ୍କ ପ୍ରତି ଆସନ୍ତି ଆକର୍ଷିତ ହୋଇ, ତେଣୁ ସହଜରେ ଆଜି ପୌଷ ପୂର୍ଣ୍ଣିମାର ଦିନ ନୂତନ ବର୍ଷର ଦର୍ଶନ କରିବୁ, ସୁବର୍ଣ୍ଣ ବେଶକୁ ଦର୍ଶନ କରିବୁ, ପୁଷ୍ୟାଭିଷେକ ନୀତିକୁ ଦର୍ଶନ କରିବୁ, ଆଜି ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ନୂଆ ବର୍ଷରେ କାହିଁ ଗହଳିରେ ଯିବା, ପୁଷ୍ୟାଭିଷେକ ଦିନ ଗଲେ ପ୍ରଭୁଙ୍କର ସୁବର୍ଣ୍ଣ ବେଶ ଆମେ ଦର୍ଶନ କରିବା, ତୁଳସୀର ମାଳ, ଫୁଲର ହାର ପ୍ରଭୁଙ୍କୁ ଦେବା ପାଇଁ ମଧ୍ୟ ସମୟ ପାଇବା, ସବୁକିଛିକୁ ନେଇ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ। ତେଣୁ କହିଲେ ପ୍ରଭୁ ହେଉଛନ୍ତି ଦେବତା, କିନ୍ତୁ ତାଙ୍କର ମଣିଷ ପରି ଆଚରଣ, ପୁଣି ମଣିଷ ପରି କଥା କୁହନ୍ତି। ତାଙ୍କ କଥା ମଣିଷ ହିଁ ବୁଝେ। ପ୍ରଭୁ କହିଛନ୍ତି, ଦୃଢ଼ତାର ସହିତ କହିଛନ୍ତି, ପ୍ରଭୁ ମୋତେ କହିଲେ। ତେଣୁ ସେ ଶବ୍ଦ ଭଗବାନଙ୍କର, ଦେବତାଙ୍କର ଶବ୍ଦ କେହି ଶୁଣନ୍ତୁ ନ ଶୁଣନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଶବ୍ଦ ମଧ୍ୟ ସମସ୍ତେ ଶୁଣିଥାନ୍ତି। ତେଣୁ ଆମେ କହୁଛେ ପ୍ରଭୁଙ୍କର ସୁନା ବେଶ, ଐଶ୍ୱର୍ଯ୍ୟର ବେଶ, ଯିଏ ଅନନ୍ତ ଐଶ୍ୱର୍ଯ୍ୟରେ ହିରଣ୍ମୟ ଅଲୌକିକ, ତାକୁ ଲୌକିକ ଚେତନାରେ କଳ୍ପନା କରି ହୁଏ ନା। ତଥାପି ଯଥାର୍ଥ ଯିଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏହି ସମ୍ପର୍କ କାଳକୁ କାଳ ସେମିତି ଅତୁଟ ହେଇ ରହିଥାଉ, ମାନବ ସମାଜକୁ ଶାନ୍ତି ଶୃଙ୍ଖଳାରେ ଉଜ୍ଜଳ କରୁଥାଉ, ଏ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରହିଥାଏ। ସୁବର୍ଣ୍ଣ ବେଶ ଚକଚକ, ସୁନା ହେଉଛି ଚକଚକ। ତେଣୁ ସୁନା ଯେମିତି ଉଜ୍ଜଳ, ସେଇଭଳି ଭାବରେ ପ୍ରତ୍ୟେକ ଭକ୍ତ ଚାହାନ୍ତି ଭବିଷ୍ୟତର ଉଜ୍ଜଳତା। ତେଣୁ ସେ କୃପାମୟଙ୍କର କୃପା ଭିକ୍ଷା କରି ଆଜି ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ରତ୍ନବେଦୀରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ଚତୁର୍ଦ୍ଧା ମୂର୍ତ୍ତି କହୁଛି ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରିଥାନ୍ତି। ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରିଥାନ୍ତି। ତେଣୁ ପ୍ରଭୁ ଆପଣ ସେଇ ପରମେଶ୍ୱର, ସକଳ ହୃଦୟର ଦେବତା, ସକଳଙ୍କ ପାଖରେ ଆପଣ ରହିଛନ୍ତି। ସୃଷ୍ଟିର ଶ୍ରେଷ୍ଠତମ ପାଳକ ହେଉଛନ୍ତି ଆପଣ ପ୍ରଭୁ। ଆପଣ ହିଁ ସାରା ଜଗତକୁ ଧାରଣ କରିଛନ୍ତି, ଆପଣ ହିଁ ସାରା ସୃଷ୍ଟିକୁ ରକ୍ଷା କରିଛନ୍ତି। ତେଣୁ ଆପଣ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଙ୍କ ସଦୃଶ ପ୍ରଭାଯୁକ୍ତ ସୂର୍ଯ୍ୟ ନାରାୟଣ, ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା। ଗୀତା ଭାଗବତ ହେଉଛି ତାଙ୍କର ମୁଖ ନିଃସୃତ ବାଣୀ। ସେ ଶାସ୍ତ୍ର ଗୁରୁ, ସେ ଶାସ୍ତ୍ର ଗୁରୁ ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁଙ୍କୁ ମନ୍ତ୍ରଦହ କୁହାଯାଏ। ସେ ଜ୍ଞାନଦାତା, ସର୍ବଦାତା, ପରହରି, ସବୁକିଛି ସେ ଦେବେ, କ'ଣ ନାହିଁ ତାଙ୍କ ପାଖରେ। ତେଣୁ ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ମହାବ୍ରହ୍ମ। ଆମେ କହୁଛେ ସେ ହେଉଛନ୍ତି କ'ଣ ନା ମହାବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସିଏ ମହାବ୍ରହ୍ମ। ତାଙ୍କୁ ହିଁ ଦର୍ଶନ କରିବା ପାଇଁ ଜୀବନର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ଜୀବନ ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି ସେ ହେଉଛନ୍ତି ପ୍ରଭୁ। ଜୀବନର ଉନ୍ନତିରେ ଯିଏ ଆନନ୍ଦିତ ହେଉଛି ସେ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ଇଏ ମଣ୍ଡପ, ଇଏ ମଣ୍ଡପ ହେଉଛି ଚାହାଣୀ ମଣ୍ଡପ, ଆନନ୍ଦ ବଜାର। ପୂର୍ଣ୍ଣିମା ଦିନ ଭଲମନ୍ଦ ଦିନରେ ଟିକେ ମହାପ୍ରସାଦ ସେବା କରିବା, ପ୍ରଭୁଙ୍କର ଦର୍ଶନ କରିବା, ଏଇ ଭାବନା ମଧ୍ୟ ଅନେକାଂଶରେ ତୀବ୍ରତର ହୋଇଥାଏ। ସମସ୍ତେ ଚାହିଁ ରହିଥାନ୍ତି ଭଲମନ୍ଦ ଦିନକୁ, ଭଲମନ୍ଦ ଦିନରେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ସେ ଭଲମନ୍ଦ ଦିନକୁ ଖୋଜୁ ଖୋଜୁ ଯେତେବେଳେ ଡୋରି ଲାଗିଯାଏ, ସମସ୍ତେ ଆସିଯାଆନ୍ତି ଏଇ ଶ୍ରୀକ୍ଷେତ୍ରକୁ। କାହା ପାଖକୁ ନା ସେ ନରପାଳକ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ମନୁଷ୍ୟମାନଙ୍କର ପାଳନକର୍ତ୍ତା ଯିଏ, ସେ ହେଉଛନ୍ତି ଧର୍ମଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ବୀରଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, ସର୍ବଶ୍ରେଷ୍ଠ ସିଏ। ନାଇଁ, କେତେ ଆନନ୍ଦ ଭକ୍ତମାନେ ହେଉଛନ୍ତି ପ୍ରଭୁଙ୍କର ଆଜିର ତିଥିରେ, କେତେ ଆନନ୍ଦିତ ମନ ତାଙ୍କର ସର୍ବଦା ରହିଛି ପ୍ରଭୁଙ୍କ ପାଖରେ। ତେଣୁ ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିବିଧ ଅଳଙ୍କାରରେ ଭୂଷିତ, ସୁକୁମାର ଅଙ୍ଗ ବୋଲି କୁହାଯାଏ ମହାପ୍ରଭୁଙ୍କର। ଶ୍ରୀଅଙ୍ଗ ହେଉଛି ମହାପ୍ରଭୁଙ୍କର ସୁକୁମାର ଅଙ୍ଗ। ତେଣୁ ସେଇ ସୁକୁମାର ଅଙ୍ଗରେ ବିବିଧ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହୋଇ ପ୍ରଭୁ ଭକ୍ତଙ୍କୁ ଟିକେ ଦର୍ଶନ ଦେବେ ସୁବର୍ଣ୍ଣ ବେଶ। ତେଣୁ ଆଜି ସମସ୍ତେ ସେଇ ବେଶରେ ଆଜି ଆକର୍ଷିତ ହେବେ। ସମସ୍ତେ ତାଙ୍କର ଆଖିରେ ଆକର୍ଷିତ ହେଉଥିଲେ, ଆଜି ତାଙ୍କର ଆଖିକୁ ଚାହୁଁ ଚାହୁଁ ତାଙ୍କର ବେଶରେ ସମସ୍ତେ ଆକର୍ଷିତ ହେଇଯିବେ। ତେଣୁ ଆସନ୍ତୁ, ଆକର୍ଷଣ, ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ସିଏ। ତାଙ୍କୁ ଚାହିଁଦେଲେ ଯିଏ କେହି ଆକର୍ଷିତ ହେଇଯିବ, ତାଙ୍କର ମୁଖାରବିନ୍ଦକୁ ଦେଖୁ କିମ୍ବା ତାଙ୍କର ଆଖିକୁ ଦେଖୁ, ତାଙ୍କର ଅଳଙ୍କାରକୁ ଦେଖୁ, ତାଙ୍କର ବେଶକୁ ଦେଖୁ, ସବୁଠି ସେ ରଖିଛନ୍ତି ସେ ଶକ୍ତି। ତେଣୁ ମହାଶକ୍ତି, ସର୍ବଶକ୍ତିମାନ ହେଉଛନ୍ତି ପ୍ରଭୁ ପରମେଶ୍ୱର। ଧ୍ୱଜା ବନ୍ଧା ପରେ ପରେ ଆଜିର ପୌଷ ପୂର୍ଣ୍ଣିମା। ତେଣୁ ଆସନ୍ତୁ ଭାବର ଭଜନ, ଯେଉଁ ସୁନାମ ଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ଆଜି ଦେଖିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ସେଇ ସୁଗାୟିକାଙ୍କର ଭଜନ, ଅନେକ ଭଜନ ରହିଛି, ସେ ଭାବର ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନରେ ଆମେ ନିଜକୁ ସମର୍ପିତ କରିଦେବା। କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।